ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି ପଦଯାତ୍ରା। ଏହା ଏକ ଅଭିନବ ପଦକ୍ଷେପ। ଲୋକମାନଙ୍କ ସହ ସମ୍ପର୍କ, ସେବା, ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ? ଆଜି ଯେମିତି ଆପଣମାନେ ବାହାରିଛନ୍ତି ବା ବିଭିନ୍ନ ଗ୍ରାମକୁ ବୁଲୁଛନ୍ତି, ଏହାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଆଉ କାର୍ଯ୍ୟକ୍ରମ ଲକ୍ଷ୍ୟ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆମ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ସକାଳୁ 9ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମଣ୍ଡୁଆ ଜିପି, ନେଲୁଙ୍ଗ ଜିପି, ବର୍ତ୍ତମାନ ବୁଦାପଳସା ଜିପିର କବିତ୍ରା ଗାଁରେ ଆମେ ପଦଯାତ୍ରା ପହଞ୍ଚିଛି। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କ ଯେଉଁ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଗାଁ ଗହଳି ବୁଲି ଯେଉଁ ଅସୁବିଧା ଅଛି ତାକୁ ଦେଖିବା, ହୃଦବୋଧ କରିବା ଏବଂ ତାକୁ ନେଇ ଆମେ ତାକୁ ସମାଧାନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତେଣୁକରି ଏ ଉଦ୍ଦେଶ୍ୟରେ ହିଁ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରତିବର୍ଷ ଭଳି ଏ ବର୍ଷ କେନ୍ଦୁଝର ଜିଲ୍ଲା ବୁଦାପଳାସ ଗ୍ରାମ ପଞ୍ଚାୟତର କବିତ୍ରା ଗ୍ରାମଠାରେ ଜନସମ୍ପର୍କ ଅନୁଷ୍ଠିତ ହୋଇଛି। ଏଠାରେ ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ସଦସ୍ୟ ରଥମୁଣ୍ଡା ନେତୃତ୍ୱରେ ପଦଯାତ୍ରା ବାହାରି ସଦର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ।
ଜିଲ୍ଲା ପରିଷଦ ସଦସ୍ୟ ଆଜି ଅଛନ୍ତି ରଥ ମୁଣ୍ଡା ମହୋଦୟ, ତାଙ୍କ ସହିତ ଆମେ କଥା ହେବା। ଆଜି ଜନସମ୍ପର୍କ ଯେଉଁ ଯାତ୍ରା ଚାଲିଛି, କ'ଣ କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଛି, କ'ଣ ଉଦ୍ଦେଶ୍ୟ ଅଛି?
ଆମର ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଆମର ପଦଯାତ୍ରା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ପ୍ରତ୍ୟେକ ଗାଁ ଗାଁ, ଗଳି ଗଳି ଆମର ସମସ୍ତ କର୍ମୀମାନେ ବୁଲି ଦେଖନ୍ତି ଏବଂ ଯାହା ଯେଉଁ ଅସୁବିଧା ଅଛି, ଯାହା ଯାହା କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ସେମାନେ এই ପଦଯାତ୍ରା ରଖିଛନ୍ତି। ଆଉ ଯାହା ଯାହା ଲୋକମାନଙ୍କର ଡିମାଣ୍ଡ ଅଛି, ସେଗୁଡ଼ା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି।
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ବହୁ ବିଜେଡି ନେତା, ବହୁ ଦଳୀୟ କର୍ମୀ, ଯୁବ ଛାତ୍ର, ମହିଳା, କୃଷକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ କେନ୍ଦୁଝର ଜିଲ୍ଲା ମିଡ଼ିଆ ସଂଯୋଜକ, ବିଜୁ ଜନତା ଦଳ, ବୁବୁ ସିହ୍ନା ମୋନା। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ ପଦଯାତ୍ରା। ଆଉ ଜନସମ୍ପର୍କ ପଦଯାତ୍ରାରେ ଆମ ବିଜୁ ଜନତା ଦଳର ନେତୃତ୍ୱ, ଜିଲ୍ଲା ସଭାପତିରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ ସମସ୍ତେ ସାମିଲ ହେଉଛନ୍ତି। ଗାଁ ଗାଁ ପଞ୍ଚାୟତକୁ ବୁଲୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ସହିତ ଉପଲବ୍ଧି କରିବା ସହିତ କିଛି ସମସ୍ୟା ଅଛି ତାକୁ ଦେଖୁଛନ୍ତି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନାମୂଳକ କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ବି ଲୋକମାନଙ୍କୁ ଅବଗତ କରୁଛନ୍ତି।
ନାଁ ହେଉଛି ଜଗନ୍ନାଥ ସିଂ। ମୁଁ ଏକ୍ସ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ। ମୋ ଘର ବୋଦାପଳସା। ମୁଁ ଜଣେ ବିଜୁ ଜନତା ଦଳ ସକ୍ରିୟ ସଭ୍ୟ ଅଟେ।
ଏଇ ପଦଯାତ୍ରା ବିଷୟରେ ଆପଣ କିଛି କୁହନ୍ତୁ।
ପଦଯାତ୍ରା ବିଷୟରେ ମୁଁ ଆପଣଙ୍କୁ କହୁଛି ଯେ ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଇଏ ସରକାର ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ଯେଉଁ ଯେଉଁ ସବୁ କାର୍ଯ୍ୟକାରୀ କରୁଛି ରାଜ୍ୟ ସରକାରଙ୍କ ତରଫରୁ, ସେ ତାକୁ ତଦାରଖ କରିବା ପାଇଁ, ଜନସାଧାରଣଙ୍କ ପାଖକୁ ଯିବା ପାଇଁ ବିଧିବଦ୍ଧ ଭାବରେ ଅଧ୍ୟାଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ଅକ୍ଟୋବର 2ରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ପଞ୍ଚାୟତ ମଧ୍ୟ କାର୍ଯ୍ୟକାରୀ ଚାଲିଛି। ଆଜି ଆମର ବୋଦାପଳସା ପଞ୍ଚାୟତ ପ୍ରୋଗ୍ରାମ ଥିବାରୁ ମୁଁ ବହୁତ ଖୁସି, କାରଣ ଆମର ଯେଉଁ ସରକାର ଚାଲିଛି, ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ ରହିଛି ଗ୍ରାମାଞ୍ଚଳକୁ ବିକାଶ କ୍ଷେତ୍ରରେ, ସେଟା ମଧ୍ୟ ତାର ତ୍ୱରାନ୍ୱିତ ହେବ, ଡେଭଲପମେଣ୍ଟ ୱାର୍କ ହେବ। ରାସ୍ତା କିପରି ଭାବରେ ଠିକ୍ ଭାବରେ ପରିବର୍ତ୍ତନ, ସେଟା ମଧ୍ୟ ସୁଚାରୁ ରୂପେ ଦେଖିବାକୁ ପଡ଼ିବ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଭଳି ଭାବରେ ପ୍ରଚଳନ କରାଯାଇ, ସେ ମଧ୍ୟ ସୁଶାସନ ଯାଉଛି କି ସେଟା ମଧ୍ୟ ବ୍ୟବସ୍ଥା ପାଇଁ ପଚରାଯାଉଛି ଲୋକମାନଙ୍କୁ।
ଖାଇନି ହେଲେ ଜଲ୍ଦି ଆସ, ଆସିଲେଣି।
ପଞ୍ଚାୟତ ରାଜ ତିନିଟା ସ୍ତର ବିଷୟରେ ପଚରାଯାଉଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ଯେଉଁ କ୍ଷମତା ଅର୍ପଣ କରାଯାଇଛି, ଚତୁର୍ଥ ଅର୍ଥ କମିଶନର ଯେଉଁ ଟଙ୍କା ଯାଉଛି, ସେ ଟଙ୍କା ଯାଉଛି କି ନାହିଁ, ସେଟା ମଧ୍ୟ ତଦାରଖ କାର୍ଯ୍ୟରେ ପରିଣତ ହେଉଛି ଏସବୁ।
ଆସୁଛନ୍ତି।
ଏବଂ 5-2 ସଚିବ ଏବଂ ତଥା ଆମର ଯେଉଁ ହାଇସ୍କୁଲ ଯେଉଁ ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୁନରାବୃତ୍ତି କରିବା ପାଇଁ, ସେ ସବୁ କାର୍ଯ୍ୟକ୍ରମକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଏହି ବ୍ୟବସ୍ଥା ମଧ୍ୟ ହେଇଛି।
କେନ୍ଦୁଝର ସଦର ବ୍ଲକରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।